ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟ ଜେଇଇ ମେନ୍। ଚଳିତ ମାସ 26, 27, 31 ଓ ସେପ୍ଟେମ୍ବର 1 ଓ 2 ତାରିଖରେ ପରୀକ୍ଷା ହେବ। ଦେଶର 334 ସହରରେ ପରୀକ୍ଷା ଆୟୋଜନ ହୋଇଥିବା ବେଳେ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶାରୁ ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କରୋନା କଟକଣାରେ ପରୀକ୍ଷା ଆୟୋଜନ କରିବାକୁ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ନିର୍ଦ୍ଦେଶ ଦେଇଛି। ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ପରୀକ୍ଷା ସମ୍ପର୍କିତ ବିସ୍ତୃତ ସୂଚନା ଦିଆଯାଇଛି। ଚଳିତ ବର୍ଷ ଚାରିଥର ଜେଇଇ ମେନ୍ ହେଉଛି। ଯେଉଁ ପରୀକ୍ଷାର୍ଥୀମାନେ ଏକାଧିକ ଥର ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଯେଉଁ ପରୀକ୍ଷାର ଅଧିକ ନମ୍ବର ରହିବ ତାହାକୁ ଗ୍ରହଣ କରାଯିବ ବୋଲି ଏନ୍ଟିଏ ମହାନିର୍ଦ୍ଦେଶକ ଏହା କହିଛନ୍ତି। ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟ ଜେଇଇ ମେନ୍। ଚଳିତ ମାସ 26, 27, 31 ଓ ସେପ୍ଟେମ୍ବର 1 ଓ 2 ତାରିଖରେ ପରୀକ୍ଷା ହେବ। ଦେଶର 334 ସହରରେ ପରୀକ୍ଷା ଆୟୋଜନ ହୋଇଥିବା ବେଳେ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଲୋକ ପ୍ରଧାନ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ ପ୍ରତିନିଧି। ଆଲୋକ, କ'ଣ ତଥ୍ୟ ରହିଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ସର୍ବଭାରତୀୟ ଜେଇଇ ମେନ୍ ପରୀକ୍ଷାର ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ଏବଂ ଆଜି ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ରହିଛି। ଦୀର୍ଘ 5 ଦିନ ଧରି ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 26, 27 ଏବଂ 31 ତାରିଖ ଏବଂ ସେପ୍ଟେମ୍ବର 1 ଓ 2 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଆଉ ବିଶେଷ ଭାବରେ ଦେଖିବା ତାହେଲେ ଯୋଉ ଦେଶରେ, ସାରା ଦେଶରେ ସର୍ବଭାରତୀୟ ପରୀକ୍ଷା ଯେହେତୁ ରହିଛି, 334 ସହରରେ ପ୍ରାୟ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ଏବଂ ଓଡ଼ିଶାରୁ ଦେଖିବା ତାହେଲେ ଓଡ଼ିଶାରେ ରହିଛି ରେଜିଷ୍ଟ୍ରେସନ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି ଦେଖିବା ତାହେଲେ ପ୍ରାୟ ଓଡ଼ିଶାରୁ 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଓଡ଼ିଶାର ବିଭିନ୍ନ ସହରରେ ଏହି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଚତୁର୍ଥ ଥର ଯେହେତୁ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେଉଛି, ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଏକାଧିକ ଥର ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି, ତାଙ୍କର ଯେଉଁ ପରୀକ୍ଷାରେ ସେମାନେ ଅଧିକ ମାର୍କ ରଖିବେ, ସେଇ ମାର୍କ ତାଙ୍କର ମାର୍କ ଅଧିକ ମାର୍କକୁ ଯୋଗ୍ୟ ବିବେଚିତ ପାଇଁ ସେ ତାଙ୍କର ଆଧାର ହିସାବରେ ହିସାବ ଗ୍ରହଣ କରାଯିବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଓଡ଼ିଶାରେ ଦେଖିବା ତାହେଲେ ଯୋଉ ବିଭିନ୍ନ ସହର ରହିଛି, ଆଜି ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଯୋଉ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଜୟପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ରାୟଗଡ଼ା, ରାଉରକେଲା, ସମ୍ବଲପୁର ସହରରେ ଅନୁଷ୍ଠିତ ହୋଇଛି। ଏବଂ ସର୍ବାଧିକ ଦେଖିବା ତାହେଲେ ଭୁବନେଶ୍ୱର 6ଟି ସହର ଅନୁଷ୍ଠିତ ହୋଇଛି, ବ୍ରହ୍ମପୁରରେ 4ଟି ସହର, 4ଟି କେନ୍ଦ୍ର, ଭୁବନେଶ୍ୱରରେ 6ଟି କେନ୍ଦ୍ର ଏବଂ କଟକରେ 4ଟି କେନ୍ଦ୍ର ଏବଂ ସମ୍ବଲପୁରରେ ସର୍ବାଧିକ 3ଟି କେନ୍ଦ୍ର କରାଯାଇଛି। ଯେହେତୁ କରୋନା କଟକଣା ଭିତରେ ପରୀକ୍ଷା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଉଛି, ଏକା ଯୋଉ ସେଥିପାଇଁ କରୋନା କଟକଣା ଏବଂ ସାମାଜିକ ଦୂରତା ଏବଂ ଯୋଉ ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡଲାଇନ ମାନିବା ପାଇଁ ମଧ୍ୟ ଏନଟିଏ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସର୍ବଭାରତୀୟ ସ୍ତରରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ତାଙ୍କ ର୍ୟାଙ୍କର ଆଧାରରେ ସେମାନେ ଯୋଗ୍ୟ ବିବେଚିତ ହେବେ, ଜାତୀୟ ସ୍ତରର ଯୋଉ ରହିଛି ଅନୁଷ୍ଠାନ ରହିଛି, ଅନୁଷ୍ଠାନରେ ସେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେଥିପାଇଁ ତାଙ୍କର ର୍ୟାଙ୍କର ଆଧାରକୁ ନେଇକି ସେମାନେ ହିଁ ଦେଖିପାରିବେ। ଏବଂ ଜେଇଇ ମେନ୍ ସରିଲା ପରେ ଆଗକୁ ମଧ୍ୟ ଜେଇଇ ଆଡଭାନ୍ସ ପରୀକ୍ଷା ହେବ। ଯେହେତୁ ସର୍ବଭାରତୀୟ ସ୍ତରରେ ରହିଛି ଆଇଆଇଟି ଏବଂ ନିଟ୍ ଭଳି ବିଭିନ୍ନ ଜାତୀୟ ସ୍ତରର ଯୋଉ ରହିଛି ଶିକ୍ଷାନୁଷ୍ଠାନ, ସେଥିରେ ନାମ ଲେଖିବା ପାଇଁ ଏଇ ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଏବଂ ଜେଇଇ ମେନ୍ ର୍ୟାଙ୍କ ଆସିଲା ପରେ ଏ ର୍ୟାଙ୍କ ଆଧାରରେ ଯୋଉ କଟଅଫ୍ ଆସିବ, ସେଥିରେ ପୁଣି ସେମାନେ ପୁଣି ଜେଇର ଆଡଭାନ୍ସ ପରୀକ୍ଷା ଦେଇପାରିବେ ଏବଂ ସର୍ବଭାରତୀୟ ଯୋଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଆଇଆଇଟିରେ ମଧ୍ୟ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ପ୍ରିୟଙ୍କା, ଯୋଉ ଚାରିଥର ଏ ଚଳିତ ବର୍ଷ ଦେଖିବା, ଗତ ବର୍ଷ ଅପେକ୍ଷା, ବିଗତ ବର୍ଷ ଅପେକ୍ଷା ଦେଖିବା ତାହେଲେ ଚଳିତ ବର୍ଷ ପରୀକ୍ଷାକୁ ସୁରୁଖୁରୁରେ ସାରିବା ପାଇଁ, ଅର୍ଥାତ୍ କୋଭିଡ କଟକଣାକୁ ଭିତରେ ଚାରିଟି ପର୍ଯ୍ୟାୟରେ ପରୀକ୍ଷା କରାଯାଉଛି।
ବିଲକୁଲ, ପରୀକ୍ଷା କିଭଳି ଭାବେ ସୁରୁଖୁରୁରେ କରାଯାଇପାରିବ ଏବଂ ଶୃଙ୍ଖଳିତ ଭାବେ ପରୀକ୍ଷା ମଧ୍ୟ ଆୟୋଜନ କରାଯାଇଛି। କରୋନା କଟକଣା ମଧ୍ୟରେ ହିଁ ପରୀକ୍ଷା ଆୟୋଜନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।